ଆଜିର ରେସିପି ବାଦାମ ଚିକ୍କି। ତ ଚାଲନ୍ତୁ ବାଦାମ ଚିକ୍କି ପ୍ରସ୍ତୁତ କରିବା ସହଜ ଉପାୟରେ, ପୁରା ମାର୍କେଟ ପରି। ଗୋଟେ କପ୍ ଏମିତି ଛଡ଼ା ବାଦାମକୁ ଭାଜି ଚୋପା ଛଡ଼େଇ ନେଇଛି ଏବଂ ଗୁଡ଼ ଗୋଟେ କପ୍ ନେଇଯାଇଛି, ଅଳ୍ପ ପାଣି ଆବଶ୍ୟକ ଅନୁସାରେ। ଚାଲନ୍ତୁ ପ୍ରସ୍ତୁତ କରିବା। ତ ପ୍ୟାନ୍ ଗରମ କରି ନେବା, ଏଥିରେ ଅଳ୍ପ ପାଣି ଦେଇଦେବା। ହାଫ୍ କପ୍ ପାଣି ଦେଇଦେଲି। ଏଥିରେ ଗୁଡ଼ ପକାଇ ନେବି। ଭଲ ଭାବରେ ୟାକୁ ମିକ୍ସ କରି ନେବା। ବାଦାମ ଚିକ୍କି କରିବା ବହୁତ ସହଜ ହୋଇଥାଏ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଗୋଟେ ତାର ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ମିକ୍ସ କରି ଚାଲିବା। ପାଣିରେ ପକାଇ ଦେଖିନେବା। ଦେଖନ୍ତୁ, ଏଥରକ ଚକୋଲେଟ୍ ଭଳି ଲାଗିଯାଉଛି ଚିପ୍ ଚିପ୍ କରିକି। ଏବଂ ବାଦାମ ଗୁଡ଼ିକୁ ପକାଇ ତାକୁ ଭଲସେ ମିକ୍ସ କରିନେବା। ଏଥର ଗ୍ୟାସ୍ ବନ୍ଦ କରିନେବା। ମୁଁ ଏଠି ଗୋଟେ ପଟା ନେଇଛି, ଧୋଇକି ଏମିତି ନେଇଯାଇଛି। ତ ପଟା ସାହାଯ୍ୟରେ ମୁଁ ଚିକି ପ୍ରସ୍ତୁତ କରିବି। ରିଫାଇନ୍ ତେଲ ଲଗେଇ ନେବା। ତ ମୁଁ ତେଲ ଲଗେଇ ନେଇଛି। ପାଗ କରିଥିବା ବାଦାମ ଗୁଡ଼ିକୁ ଏଥିରେ ନେଇଯିବି। ଏକୁ ବି ଭଲସେ ସେପ୍ ଦେଇଦେବା, ସାଇଜ୍ କରିନେବା ଚାରିପଟେ। ତ ଆରାମସେ ଆପଣ ଏକୁ କରିପାରିବେ ଘରେ। ଛାଡ଼ିଦେବା ଆକୁ ଶୁଖିବା ପାଇଁ। ତ ପୁରା ଲାଗିଗଲେ ଆକୁ ଆମେ ବାହାର କରିନେବା। ତ ଶୁଖିଗଲାଣି, ଆକୁ ଏବେ କାଟି ନେବା ଛୁରୀ ସାହାଯ୍ୟରେ। ଏମିତି ସାଇଜ୍ କରିକି ସବୁତକ କାଟି ନେବା। ଏମିତି ଛୋଟ ଛୋଟ ଖଣ୍ଡ ବି କରିନେବା। ଦେଖନ୍ତୁ, ସବୁ କାଟି ନେଇଛି, ତାକୁ ବାହାର କରିନେବା ଗୋଟେ ପାତ୍ରକୁ। ଦେଖନ୍ତୁ କେତେ ସୁନ୍ଦର ବାଦାମ ଚିକି। ତ ଏମିତି ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ପୁରା ମାର୍କେଟ ଭଳି। ଦେଖନ୍ତୁ କେତେ ସୁନ୍ଦର, କେତେ କ୍ରିସ୍ପି ବି ଦେଖାଯାଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୁଁ ରହିଲି, ପୁଣି ଦେଖାଯିବ ନେକ୍ସଟ ଏପିସୋଡ଼ରେ। ବାଏ ବାଏ, ଜୟ ଜଗନ୍ନାଥ।